କାଲିଠୁ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଏହି ଅବସରରେ ମା ତାଙ୍କ ବାପ ଘରକୁ ଯିବାର ପରମ୍ପରା ରହିଛି। ଆସନ୍ତାକାଲି ମାଙ୍କୁ ସ୍ଥାୟୀ ମନ୍ଦିରରୁ ବିରାଟ ପଟୁଆରରେ ଅଣାଯାଇ ଦେଶୀ ବେହେରା ସାହିରେ ଥିବା ବାପଘର ନିକଟରେ ବିଜେ କରାଯିବ। ଏଣୁ ଏବେଠୁ ଦେଶୀ ବେହେରା ସାହି ସଜେଇ ହୋଇଛି। 2 ବର୍ଷ କୋଭିଡ କଟକଣା ପରେ ଚଳିତ ବର୍ଷ ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହାସହ ଜନଗହଳି ସ୍ଥାନରେ ସାଧା ପୋଷାକଧାରୀ ପୋଲିସ ଅଧିକାରୀ ଓ ପୋଲିସ କର୍ମଚାରୀ ମୁତୟନ କରାଯିବ। ସିସିଟିଭି କ୍ୟାମେରା ଲଗାଯାଇ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବ ପୋଲିସ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍।
ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହେଉଛି, ତାକୁ ନେଇକି ଡିଟେଲ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଗୋଟେ additional SP, senior DSP officers, inspectors और ବାକି ସବୁ ର୍ୟାଙ୍କରେ ଅଫିସର୍ସ ମୋବିଲାଇଜ୍ କରାହେଉଛି। CCTV camera already deployment ପାଇଁ ଆମେ ସବୁ ଡିଟେଲ ଦେଇଛି। ସେ ମନ୍ଦିର କମିଟି ମଧ୍ୟ ଆମକୁ ଆସୁରାନ୍ସ ଦେଇଛନ୍ତି ଦ୍ୟାଟ୍ ସେଠି CCTV ଲାଗିବ ବୋଲି। और ଆମର ପୋଲିସ ସିଭିଲ୍ ଡ୍ରେସ୍ରେ ଗହଳି ମଝିରେ ବୁଲିବେ। ଯଦି ଆଣ୍ଟି ସୋସିଆଲ କିଏ ଯଦି ଭିତରେ ଅଛି, ସେମାନଙ୍କୁ ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ ମଧ୍ୟ ଆମେ କରିବୁ।